କ'ଣ ପିଲା ଯିଏ ଜୀବନର ମାନେ ବି ବୁଝିନି, ଜୀବନ କ'ଣ ଜାଣିନି, କିଏ ଦୁନିଆକୁ ପରଖି ନାହିଁ, ତାକୁ ଟେକି ନେଇ ଗୋଟେ ନାବାଳକ କରିଛି ଦୁଷ୍କର୍ମ। ଘର ପଛପଟେ ନାବାଳିକା ଖେଳୁଥିବା ବେଳେ କେହି ନଥିବାର ସୁଯୋଗ ନେଇ ସବୁ ସାରିଥିଲା ଇଏ ବକଟେ ଟୋକା। ଆଉ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଆମ ସମାଜ ଏମିତି ହେଲାଣି ଆଜ୍ଞା, ଏଠାରେ 4 ବର୍ଷର ଶିଶୁକୁ ବି ଛାଡୁନାହାନ୍ତି, କରୁଛନ୍ତି ଦୁଷ୍କର୍ମ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅଞ୍ଚଳରେ ଜଣେ 4 ବର୍ଷର ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାଖଲ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଜଣେ ନାବାଳକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୋଗ ଅନୁସାରେ ନାବାଳିକା ଘର ପଛପଟେ ଖେଳୁଥିବା ବେଳେ ଘଟଣାଟି ଘଟିଥିଲା। ଏହାକୁ ଭିତ୍ତି କରି ଡାବୁଗାଁ ଥାନା କେସ୍ ନମ୍ବର 160/26 ରୁଜୁ କରାଯାଇଛି। ପୀଡ଼ିତାଙ୍କୁ ପ୍ରଥମେ ଡାବୁଗାଁ ଚିକିତ୍ସାଳୟରେ ଚିକିତ୍ସା କରାଯିବା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ବର୍ତ୍ତମାନ ପୀଡ଼ିତାଙ୍କୁ ମା ଗୃହରେ ରଖାଯାଇଥିବା ସୂଚନା ମିଳିଛି। ଏସ୍ଡିପିଓ ଶୁଭେନ୍ଦୁ ଶବର କହିଛନ୍ତି ଯେ ପରିବାର ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ଜଣେ ନାବାଳକଙ୍କୁ ଅଟକ ରଖି ଆଇନ ଅନୁଯାୟୀ ତଦନ୍ତ କରାଯାଉଛି। ଚିକିତ୍ସା ସହ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଘଟଣାର ତଦନ୍ତ ଚାଲିଥିବାରୁ ଅଭିଯୋଗ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ।
ଦେଖନ୍ତୁ, ଆଜି ସକାଳେ ଡାବୁଗାଁ ଥାନାରେ ଗୋଟିଏ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହେଇଛି। ସେଇ ରିପୋର୍ଟକୁ ଆଧାର କରି ଡାବୁଗାଁ ଆଇଆଇସି ତାଙ୍କ ଥାନା 160/26 under section 62, 65(2) BNS, RW section 486 POCSO Act registry କରିଛନ୍ତି ଓ ନିଜେ ସେ ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି ଆଉ ତଦନ୍ତରେ ଜଣାପଡ଼ିଲା ଜଣେ ନାବାଳକ ଇନଭଲ୍ଭ ଅଛନ୍ତି। ତ ନାବାଳକକୁ ଆମେ ଅଟକ ରଖିଛୁ। ତାଙ୍କର ମେଡ଼ିକାଲ ଏବଂ ହେଲ୍ଥ ଚେକଅପ୍ ସରିଲା ପରେ ଆମେ PMJJB Nabarangpur ଠାରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ।